ଖବରକୁ ଆସିବା। ଭୁବନେଶ୍ବରରେ ବୁଲୁଥିବା ହାତୀକୁ କାବୁ କରିବାରେ ସଫଳ ହେଲା ବନ ବିଭାଗ। ବନ ବିଭାଗର 100 କର୍ମଚାରୀ ହାତୀଟିକୁ ଆଇଗିଣିଆ ଶନି ମନ୍ଦିର ନିକଟରୁ କାବୁ କରିଛନ୍ତି। ହାତୀକୁ ସୁରକ୍ଷିତ ଭାବେ ଉଦ୍ଧାର ବି କରାଯାଇଛି। ଦୁଇଟି ଡୋଜ୍ ଦିଆଯିବା ପରେ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଛି। ତେବେ ହାତୀ ନିସ୍ତେଜ ହେବା ପରେ କ୍ରେନ୍ ସାହାଯ୍ୟରେ ଟ୍ରକ୍ ସହାୟତାରେ ପାତ୍ରପଡ଼ା ଦେଇ ଖୋର୍ଦ୍ଧା ଟାଙ୍ଗି ଜଙ୍ଗଲ ଅଭିମୁଖେ ହାଇୱା ସହାୟତାରେ ହାତୀକୁ ନିଆଯାଉଛି ଏବଂ ପୂର୍ବରୁ ରାତି 3ଟା ବେଳେ ଲିଙ୍ଗରାଜ ମନ୍ଦିର ନିକଟରେ ହାତୀ ବୁଲୁଥିବା ଲୋକମାନେ ଦେଖିବାକୁ ପାଇଥିଲେ। ହାତୀକୁ ଦେଖି ଭୟଭୀତ ହୋଇଯାଇଥିଲେ ସ୍ଥାନୀୟ ଲୋକେ। ଗତକାଲି ରାତିରେ ଖୋର୍ଦ୍ଧାରୁ ପିପିଲି ହୋଇ ଭୁବନେଶ୍ୱର ଅଭିମୁଖେ ହାତୀ ଆସିଛି ଏବଂ ବର୍ତ୍ତମାନ ହାତୀକୁ ଖୋର୍ଦ୍ଧା ଟାଙ୍ଗି ଜଙ୍ଗଲ ଅଭିମୁଖେ ହାଇୱା ସହାୟତାରେ ନିଆଯାଉଛି।
ଖୋର୍ଦ୍ଧା ଡିଭିଜନରେ ଗୋଟେ ହାତୀ ପ୍ରାୟ ପ୍ରତି ବର୍ଷ ସେ ଡେଲାଙ୍ଗ ଆସନ୍ତି ସେମାନେ, ତ ସେଇ ଭିତରୁ ଗୋଟେ ଇଏ ଯେହେତୁ ମେଲ୍ ଟସ୍କର ଅଛି ସେ ପଳେଇ ଆସିଥିଲା। ତ ତାକୁ ଆମେ ରାତିରେ ଦେଖିଲୁ ଯେ ସିଏ ଉତ୍ତରା ଛକ ଯାଏଁ ପଳେଇ ଆସିଲାଣି। ତା ପଛେ ପଛେ ଆମେ ଥିଲୁ, ଆସିବାକୁ ଚାହିଁନଥିଲୁ ଆମେ ତାକୁ, ବଟ୍ ଯାହାହେଲେ ବି ଏଲିଫେଣ୍ଟ ମୁଭମେଣ୍ଟ ତାକୁ ବେଶୀ ଉତ୍ତ୍ୟକ୍ତ କରିବା ଉଚିତ ନୁହଁ। ତାକୁ ଆମେ ସେ ତା ପଛେ ପଛେ ଆମେ ଟ୍ରାକିଂ କଲାବେଳକୁ ଉତ୍ତରା ଛକ ହେଇ ସେ ପଶି ଆସିଥିଲା ଆମର ସାମନ୍ତରାପୁର ହେଇକି, ତାପରେ ଗୋଟେ ହେଇ ଏଇଠିକି ଆସିଲା। ତାପରେ ଆମେ ଟ୍ରାଙ୍କୁଲାଇଜେସନ୍ ପ୍ରୋସେସ୍ ଭୋର 4ଟା 5ଟା 4:30 ଆଗରୁ କରିବାର ଥିଲା, କାରଣ ମର୍ଣ୍ଣିଂ ୱାକ୍ ଆସିବ, ମର୍ଣ୍ଣିଂରେ ବହୁତ ଲୋକ ଆସିବେ। ତେଣୁ we ଟ୍ରାଙ୍କୁଲାଇଜେସନ୍ ପ୍ରୋସେସ୍ ଷ୍ଟାର୍ଟ କଲୁ ଆମେ 4:30ରୁ। Then we found it here. Condition ବର୍ତ୍ତମାନ ଯାହା ରହିଛି ତାକୁ ଆମେ ରିଲାପ୍ସ କରେଇବୁ, ଲୋଡ଼ିଂ ପରେ ରିଲାପ୍ସ କରିକି ଦେଖିଲା ପରେ ଡକ୍ଟରଙ୍କ ଆଡ଼ଭାଇସ୍ ଅନୁସାରେ ତାକୁ କେଉଁଠି ତାର ହେଲ୍ଥ କଣ୍ଡିସନ୍ କେଉଁଠି ଇମିଡ଼ିଏଟ୍ ଦରକାର ପଡ଼ିବ କି ନାହିଁ, କେତେ ଦୂର ଯାଇପାରିବ, ଅଲ୍ ଷ୍ଟଡିଜ୍ ହେବ, ସେଇ ଅନୁସାରେ ଡିସିସନ୍ ଉପରୁ ଆସିବ କେଉଁଠି ଆମେ ଛାଡ଼ିବୁ ତାକୁ।
ତ ତାକୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ଡୋଜ୍ ଟ୍ରାଙ୍କୁଲାଇଜ କରାଯାଇଛି।
ଗୋଟିଏ ଡୋଜ୍ କରାଯାଇଛି।
ଗୋଟିଏ ଡୋଜ୍ ଟ୍ରାଙ୍କୁଲାଇଜ କରାଯାଇଛି ଏବଂ ହାତୀ ବର୍ତ୍ତମାନ ହାତୀକୁ ଖୋର୍ଦ୍ଧା ଟାଙ୍ଗି ଜଙ୍ଗଲ ଅଭିମୁଖେ ହାଇୱା ସହାୟତାରେ ନିଆଯାଉଛି। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ଫୋନ୍ ଲାଇନରେ। ଦୀପକ, ବର୍ତ୍ତମାନ ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ, କେଉଁ ସ୍ଥାନରେ ହାତୀ ପହଞ୍ଚିଲାଣି?
ହଁ, ଦେଖନ୍ତୁ, ହାତୀକୁ ଗାଡି ସାହାଯ୍ୟରେ ଆଉ ଅଳ୍ପ ସମୟ ପରେ ଟାଙ୍ଗି ଯୋଉ ରହିଛି ବନାଞ୍ଚଳ ରହିଛି ସେଠି ନିଆଯାଉଛି ଏବଂ ସେଠି ହାତୀ ପହଞ୍ଚିବା ପରେ ତାର ପ୍ରାଥମିକ ଚିକିତ୍ସା କରାଯିବ ଏବଂ ହାତୀ ପାଖାପାଖି ମଧ୍ୟ ଏବେ ଏକ୍ସପର୍ଟ ଟିମ୍ ଅଛନ୍ତି, ଯୋଉ ଏକ୍ସପର୍ଟ ଟିମ୍ ସାଙ୍ଗରେ ଯାଉଛନ୍ତି ଏବଂ ହାତୀ ଟାଙ୍ଗି ବନାଞ୍ଚଳରେ ପହଞ୍ଚିବା ପରେ ହାତୀର ପ୍ରାଥମିକ ଚିକିତ୍ସା କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ସୁସ୍ଥ ଅନୁଭବ କଲା ପରେ ତାଙ୍କୁ ଜଙ୍ଗଲକୁ ଛଡାଯିବ। କିନ୍ତୁ ଏବେ ସୁଦ୍ଧା ଟାଙ୍ଗି ବନାଞ୍ଚଳ ପାଖରେ ହାତୀ ପହଞ୍ଚି ପାରିନାହିଁ କିମ୍ବା ହାତୀ ନେଉଥିବା ଗାଡି ମଧ୍ୟ ପହଞ୍ଚିନି। ଯାହା ସମୟ ରହୁଛି ପାଖାପାଖି 15ରୁ 20 ମିନିଟ ଭିତରେ ହାତୀ ସେଠାରେ ପହଞ୍ଚିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାର ଚିକିତ୍ସା ଆରମ୍ଭ ହେବ।
ଆଚ୍ଛା ଦୀପକ, ହାତୀର କଣ୍ଡିସନ ଏବେ କ'ଣ ଅଛି? କାହିଁକିନା ପୂର୍ବରୁ ଆମେ ବିଶେଷଜ୍ଞଙ୍କ କଥା ଶୁଣୁଥିଲୁ, ନିଶ୍ଚେତକ ଏବଂ ତାପରେ ଖରାର ପ୍ରଭାବ, ଉଭୟର ପ୍ରଭାବ କେମିତି ତା ଉପରେ ବେଶୀ ଅଧିକ ନ ରହେ ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବା କଥା କହୁଥିଲେ।
ନିହାତି ଭାବରେ ଯେତେବେଳେ ଟ୍ରାଙ୍କୁଲାଇଜ କରାଯାଇଛି ତା ପରବର୍ତ୍ତୀ ମୁହୂର୍ତ୍ତରେ ହାତୀ ଉପରେ ଯେଭଳି ଖରାର ପ୍ରଭାବ ନ ପଡିବ ସେଥିପାଇଁ ହାତୀକୁ ମଧ୍ୟ ହାତୀର ଗାଡି ଚାରିପଟେ କପଡା ଘୋଡା ହେଇଛି ଏବଂ ସ୍ଥାନେ ସ୍ଥାନେ ହାତୀ ଉପରେ ମଧ୍ୟ ପାଣି ଢଳା ହଉଛି, ଯେଭଳି ଖରା ହାତୀ ଉପରେ ପ୍ରଭାବ ନ ପକେଇବ କିମ୍ବା ହାତୀ ଖରା ଦ୍ଵାରା କିମ୍ବା ଗରମ ଦ୍ଵାରା ସେ ଚିହିଁକି ନଉଠିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ଏକ୍ସପର୍ଟ ଟିମ୍। ସେଥିପାଇଁ ହାତୀ ଉପରେ ବାରମ୍ବାର ପାଣି ମଧ୍ୟ ଢଳା ଯାଉଛି, ଯୋଉଠି ସୁବିଧା ହଉଛି ସେ ପାଣି ମଧ୍ୟ ଯାଉଛି। ତେଣୁ ଯାହା ଏକ୍ସପର୍ଟ ଟିମ୍ କହିବା କଥା, ଅଳ୍ପ ସମୟ ପରେ ଯେତେବେଳେ ପହଞ୍ଚିବ ଟାଙ୍ଗି ବନାଞ୍ଚଳ ପାଖରେ ହାତୀ ପହଞ୍ଚିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହାତୀର ଚିକିତ୍ସା କରାଯିବ। କିନ୍ତୁ ଏବେ ସୁଦ୍ଧା ହାତୀ ସ୍ଥିର ରହିଛି ଏବଂ ଗାଡି ଭିତରେ ଅଛି। ହାତୀ କୌଣସି କ୍ଷୟକ୍ଷତି କରୁନି କିମ୍ବା ସେଭଳି କୌଣସି କ୍ଷୟକ୍ଷତି କରିବା କୌଣସି ଦେଖାଯାଉ ନାହିଁ। ହାତୀ ଏବେ ଠିକ ଭାବରେ ଗାଡି ଭିତରେ ଥିବା ଯାହା ଏକ୍ସପର୍ଟ ଟିମ୍ କହୁଛନ୍ତି।
ଆଚ୍ଛା, ଟାଙ୍ଗିରୁ କେଉଁଆଡ଼େ ନିଆଯିବ ହାତୀକୁ? ଟାଙ୍ଗି ବନାଞ୍ଚଳରେ ରଖାଯିବ ନା ଚନ୍ଦକାକୁ ଅଣାଯିବ, ସେ ନେଇ କିଛି ସୂଚନା ଅଛି କି?
ଦେଖନ୍ତୁ, ଯାହା ଡିଏଫଓ କହିବା କଥା, ଏବେ ତ ଟାଙ୍ଗି ନିଆଯାଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ହାତୀ ସୁସ୍ଥ ହେବା ପରେ ପୁଣି ଥରେ ଯୋଜନା କରାଯିବ ହାତୀକୁ କେଉଁ ଜଙ୍ଗଲରେ ଛଡାଯିବ। ବିଶେଷ କରି ଏବେ ଦେଖାଯାଉଛି ଯେ ହାତୀଟି କେଉଁ ଜଙ୍ଗଲରୁ ଆସିଛି ଏବଂ ଯୋଉ ଜଙ୍ଗଲରୁ ଆସିଛି ସେ ଜଙ୍ଗଲକୁ କିଭଳି ହାତୀକୁ ପଠାଯିବ ତାପରେ ବିଶେଷ କରି ଅଧିକ ଗୁରୁତ୍ୱ ଦିଆଯାଉଛି। ଯଦିଓ ହାତୀଟି ପିପିଲି ଆଡୁ ଆସିଛି, ତେଣୁ ଆଶା କରାଯାଉଛି ବୋଧହୁଏ ସେ ଆଖପାଖ ଜଙ୍ଗଲରେ କୋଉଠି ତାଙ୍କର ଯୋଉମାନେ ଅନ୍ୟ ହାତୀମାନେ ଥାଇପାରନ୍ତି, ସେଥିପାଇଁ ସମସ୍ତ ଡିଏଫଓ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ପ୍ରଥମେ ଦେଖାଯାଉଛି ହାତୀଟି କେଉଁ ଜଙ୍ଗଲରୁ ଆସିଛି ଏବଂ ଯେଉଁ ଜଙ୍ଗଲ ଆସିଥିବା ସ୍ପଷ୍ଟ ହେବା ପରେ ବୋଧହୁଏ ସେଇ ଜଙ୍ଗଲକୁ ହାତୀ ଛଡାଯିବ। କିନ୍ତୁ ଏବେ ସୁଦ୍ଧା ସ୍ପଷ୍ଟ କୁହାଯାଏ ନାହିଁ ହାତୀଟିକୁ କେଉଁ ଜଙ୍ଗଲରେ ଛଡାଯିବ।
ନିହାତି ଦୀପକ, ଆମେ ଯେମିତି ଚିତ୍ର ଦେଖିପାରୁଛୁ, ହାତୀକି ଯେତେବେଳେ ନିଆଯାଉଛି ଟ୍ରକରେ, ହାତୀ ବି ଟିକେ ବୋଧେ ଆକ୍ଟିଭ ହେବା ଆରମ୍ଭ କଲାଣି, ଟିକେ ତାର ଚେତା ବୋଧେ ଫେରିବାକୁ ଆରମ୍ଭ କଲାଣି, ଯାହାଫଳରେ ସେ ହଲୁଛି, ଟିକେ ଶୁଣ୍ଢ ବାହାରକୁ ବାହାର କରୁଛି।
ନିହାତି ଭାବରେ ହାତୀଟି ଯେତେବେଳେ ଟ୍ରକ୍ ସାହାଯ୍ୟରେ ନିଆଯାଉଥିଲା ରାସ୍ତା ଉପରେ, ସେ ମଧ୍ୟ ତା ଶୁଣ୍ଢକୁ ମଧ୍ୟ ରାସ୍ତା ଉପରୁ ବଢାଉଥିଲା, ଆମେ ଯାହା ଦେଖୁଥିଲେ। କିନ୍ତୁ ଯାହା ଯୋଉ ଏକ୍ସପର୍ଟ ଟିମ୍ ଅଛନ୍ତି, ସେମାନଙ୍କ ସହ ଆମେ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ସେଭଳି କୌଣସି ହାତୀର ଆକ୍ଟିଭିଟି ସେମିତି ରହିବ ନାହିଁ, ଯେହେତୁ ସେ ଛିଡା ହୋଇଛି, ତେଣୁ ତା ଶୁଣ୍ଢଟି ବାହାରକୁ ବାହାରେ ଅଛି। ତେଣୁ ହାତୀ ଏବେ ସୁଦ୍ଧା ତ ସ୍ଥିର ଅଛି କିମ୍ବା ଏବେ ସୁଦ୍ଧା ସେ ସ୍ଥାୟୀ ଭାବରେ ଗାଡି ଉପରେ
ଏବେ ସୁଦ୍ଧା ସ୍ଥିର ଅଛି ଏବଂ ଆଉ କିଛି ସମୟ ପରେ ଯେତେବେଳେ ଟାଙ୍ଗି ବନାଞ୍ଚଳରେ ପହଞ୍ଚିବ, ସେଠାରେ ତାକୁ ଚିକିତ୍ସା କରାଯିବ ଏବଂ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ କି କେଉଁ ସ୍ଥାନରେ ହାତୀକୁ ଛଡ଼ାଯିବ। ଧନ୍ୟବାଦ ଦୀପକ, ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା।